ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା, ଗୁଡ୍ ମର୍ଣ୍ଣିଂ। ତ ଆମେ ତ ସମସ୍ତେ ବହୁତ ଭଲ ଅଛୁ ଆଉ ଆଶା କରୁଛୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଏଇଟା ମୁଇଁ ସକାଳୁ ସକାଳୁ, ସକାଳୁ ବେଲେ ସକାଳ ନାଇଁ ହୁଏ, 9:30 ବଜିଗଲାନ। ତାପରେ ଡ୍ୟୁଟି ପଲେଇ ଗଲେନ, ବାବୁ ଛୁଆ ଶୁଇଛେ। ତ ମୁଇଁ ଆଜ୍ ଜଲ୍ଦି ହିଁ ରାନ୍ଧି ପକଉଛେଁ, ଭାତ ବସେଇ ଦେଇଛେଁ, ଭାତ ଆରୁ ଏଇଟା ମାଛଲିର ଅଣ୍ଡା ଆରୁ ମାଛ। ଏଥିଲାଗି ସକାଳୁ ରାନ୍ଧୁଛେ ନା, ମା ତାପରେ ଯିବା ବିଡ଼ି ବାନ୍ଧି କାଜେ। ତ 10:30, 11 ବଜେ ତାପରେ ପଲେଇ ଯିବା। ତ ମତେ ତାର ଆଗଲିନୁ ରାନ୍ଧି, ମାନେ ରାନ୍ଧି ସାରିଦେଲେ ମତେ ହାଲକା ଲାଗ୍ବା, ଫିର୍ ବାବୁ ଛୁଆ ଉଠି ଯିବା, ନହେଲେ ହଡ଼ବଡ଼ି ଥି ରାନ୍ଧି ଦଉଛେ। ଆଉ ନା ମତେ କିନି, ମାନେ ମୁଇଁ ଚାହେଁସି କି ଗାଧି କରି ରାନ୍ଧବି, ଆଉ ମୁଇଁ ଗାଧି କରି ହିଁ ରାନ୍ଧୁଥିଲି, ଲେକିନ୍ ଏଖେନ୍ କିନି ବାବୁ ଛୁଆର ଲାଗି ଟିକେ ଦି ଉଲ୍ଟିଆ ପୁଲ୍ଟିଆ ହେଇଯାଉଛେ, ମାନେ ସେ ତାର୍ ଏଥି ଚଲି କାଜେ ପଡୁଛେ। ତ ହେନ୍ତା ସେ ପଛେକା ଗାଧି ପକାବି, ଆଗଲି ରାନ୍ଧି ପକାସି। ତ ମା ବାହାରେ ଦୁଆର ବନ୍ଧୁଛେ, ଆଉ ଅଣ୍ଡାଟା କିନି ବହୁତ ଜୋର ଫୁଟୁଛେ। ତ ଅଣ୍ଡା ବି ରେଡି ହେଇଗଲାନ। ଏଟାକେ କିନି ପକଡ଼ି ଛାନି କରି ବି ରାନ୍ଧଲା ବଢିଆ ଲାଗ୍ସି, ମାନେ ଏଥି ପକଡ଼ି ଛାନି କରି ମିକ୍ସ କରି କାଜେ, ମିକ୍ସ କରି କରି। ତ ମତେ ଆଉ ଏତେ ଟାଇମ୍ ନିନ ଯେ ତାକେ ଫିର୍ ପିଆଜ, ଅଦା, ଲସୁନ ଦେଇକରି ପକଡ଼ି ଛାନବା। ତ ସେଥିଲାଗି ମାନେ ପୁରା ବଢିଆ ସେ ଧୁଇ ଦେଇଛେଁ ମାଛ ଉଛକେ ଆଉ ପକଡ଼ି ଛାନି ଦେଇଛେଁ। ଆଉ ଇଟା ନି ଖାଲି ମାଛ ବି ନି, ମାଛ ବି ରାନ୍ଧବି, ଫିର୍ ତାପରେ ବଡ଼ ବଡ଼ ଚିଙ୍ଗରି ବି ଆନିଛନ୍, ତ ସେଟାକେ ବି ରାନ୍ଧବି। ଇନ ନଡ଼ିଆ, ତାର ନଡ଼ିଆର ଗୁରସ୍ ଦେଇକରି ରାନ୍ଧମା। ତ ଇନ ଅଦା ଲସୁନ ଛେଲି ଥିଲି, ତ ମୁଇଁ ନିହା ଫେକେ। ଆଉ ଏଖେନ୍ ଯାଉଛେଁ କାରିଆ ପତର ଗୁଟେ ଆନମା। ତ ଇନ ମା ଦୁଆର ୱାର ସବୁ ବନ୍ଧେଇ ଦେଲା। ମୁଇଁ ଆଜ୍, ହାଁ? କାଣା ଚଡ଼କି ହେଲା? ତୁଇ ହେଇଥି ନା ଧରିଥିବୁ। ହଁ, ନି ହେଇଯିସି ଇଟା। ତ ମୁଇଁ ଇଟା କାଲ୍ ପରଦିନ ହିଁ ଆନିଥିଲି। ଏଖେନ୍ ବର୍ଷା ମାସେ କିନି ଏନ୍ତା ଗୋବର ଗାଏ ମାନେ ବି ହଗି ହୁଗା ଦେସନ୍ ବାଟେ କା। ତ ସେଟା ଫିକି କାଜେ, ଲେକିନ୍ ଭାଙ୍ଗି, ମାନେ ଟିକେ ଚଡ଼କି ଯାଇଛେ, ଭାଙ୍ଗି ଯାଇଛେ। ତ ମୁଇଁ ଆଜ୍ ଦୁଆର ନି ବନ୍ଧେ, ଏଟା ମା ଆସିକରି ବନ୍ଧଉଛେ। ମୁଇଁ ସକାଲୁ ହିଁ ରାନ୍ଧବାର୍ ଥି ଅଛେ। ତ ଏଇଟା ଦେଖ, ଫୁଲ୍ ମାନେ ଫୁଟିଛେ, ଆଉ ବି ଫୁଲ୍ ଥିଲା, ତ ମୁଇଁ ହଟେଇ ଦେଲି, କାଏଁ ଯେ ଏଖେନ୍ ବର୍ଷା ମାସର୍ ଦିନ ବେଶୀ ଲଟା ବୁଦାଟା ବି ଠିକ୍ ନି, ତ ସେଥିର୍ ଲାଗି ହଟେଇ ଦେଲି। ତ ଇନ ଆମର୍ ମାଖନ୍ ପତର୍ ହଉଛେ, ମାଖନ୍ ପତର୍ କରଡି, ମୁନଗା ଗଛ ଥି ବି କଅଁଲି କଅଁଲି ଶାଗ୍ ଖାଇଲାନ। ମାଖନ୍ ପତର୍, କରଡି ଆରୁ ଲେସୁନ୍, ଶୁଖା ମିର୍ଚା ଦେଇକରି ଭାଜଲେ କିନି ପୁରା ପଖାଲ୍ ଥି ମସ୍ତ ଲାଗ୍ସି। ତ ଇନ ହେଇଗଲା ଆମର କାରିଆ ପତ୍ତା, କେତେ ସୁନ୍ଦର ଅଛେ ନା, ପୁରା ମଗମଗେଇ ଯାଉଛେ ପୁରା ସ୍ମେଲ୍। ତ ଏଇଟା ଆମେ ଜାମଡାଲ ଦେଇଥିଲୁ ବିହା ଥି, ଲେକିନ୍ ଏଥିର୍ ମାନେ ଇନ ପାଏନ୍ ପଡ଼ି ପଡ଼ି କିନି, ତାର୍ ପାଏନ୍ ପଡ଼ି ପଡ଼ି କେନ୍ତା ଯେ କିନି ଲାଲ୍ ଲାଲ୍ ହେଇଗଲାନ ସବୁ, ସେ ଦୁଆରଟା ବି ମଇଲା ମଇଲା ଦିଶସି। ତ ଇନ ସେରସୋ ଦେଇଦେଲି, ସେରସୋ, ତେଜପତ୍ତା, ପିଆଜ, କାରିଆ ପତ୍ତା, ତାରପରେ ମସଲା ପିସିଦେମା। ତ ଫିର୍ ମୁଇଁ ଦାଲ୍ ବି ରାନ୍ଧବି, ତ ବହୁତ ଟାଇମ୍ ଲାଗ୍ବା। ତ ଚଲ, ଭିଡ଼ିଓ ବନାଲେ ବହୁତ ଟାଇମ୍ ଲାଗ୍ବା, ତ ଅଧା ଅଧା ବନଉଛେ ଭିଡ଼ିଓ। ଆଉ ଭାତ ବି ହେଇ ଆସଲାନ, ତ ଭାତ ବି ଡାଲମା। ତ ମୋର୍ ଭିଡ଼ିଓ ଯିଏ ବି ନୂଆ କରି ଦେଖୁଛ, ତ ସବସ୍କ୍ରାଇବ ଟେ କରିଦେବେ ଆଉ ସେୟାର ବି କରିଦେବେ।
ବଡ଼ ଚିଙ୍ଗରିକେ କିନି ଧୁଇଦେଲି ଆଉ ଡବାତି ରଖିଦେଲି, କାଏଁଯେ କି ମୁଇଁ ରାନ୍ଧବି ଭାବୁଥିଲି, ଲେକିନ୍ ନି ପାରେ, ଯେନ୍ଟା ଭାବସିଁ କିନି ସେଟା ନି ହେଇପାରେ। ତ ଏଇଟା ଫ୍ରିଜ୍ ଥି ରଖିଦେବି, କାଏଁଯେ କି ବାବୁ ଛୁଆ ଉଠିଗଲା, ତ ସେଥିର୍ଲାଗି ମୁଇଁ ରାନ୍ଧି ନି ପାରଲି। ଆଉ ହେନ୍ତା ଫିର୍ ଏଖେନ୍ ତ ମାଛ୍ ରାନ୍ଧିଛେଁ, ଆଉ ଫିର୍ ଚିଙ୍ଗରି ଦୁଇଟା ସେମ୍ ହେଇଯିବା, ତ ସେଥିର୍ଲାଗି ବି ରଖିଦେଲି। ଆଉ ଠିକ୍ କଚରା ଗାଡ଼ି ବି ଆଏଲା, ତ ମା ବାହାରେ ଝାଡ଼ୁ କରୁଥିଲା, ତ ମୁଇଁ କଚରା ନେଇକରି ଦେଇଦେଲି। ଆଉ ମୋର୍ ମା ସକାଲ୍ ବେଲେ ଆଏସି କିନି, ତ ମତେ ବହୁତ ହାଲକା ପଡ଼୍ସି। ଆଉ ସକାଲ୍ ବେଲେ ହିଁ ବେଶୀ କାମ୍ ଥିସି, ଦୁଆର୍ ବନ୍ଧା ଚତରା, କପଡ଼ା ଲତା, ତ ସକାଲ୍ ବେଲେ ହିଁ ଆଏସି ମା। ଆଉ ତାପନେ ଆଜ୍ କିନି ହଡ଼ବଡ଼ଉଥିଲା ଯିବି ବୋଲିକରି, ତ ମୁଇଁ ବି ସେଥିର୍ଲାଗି ଆଉ ବେଶୀ କିଛି ନି କହେନ, ଦୁଆର ଦୁରି ବନ୍ଧାଲା ଆଉ ଗାଧଲା ବୁଡ଼ଲା ତାପନେ ବି। ତ ଏଇଟା ମୁଇଁ ଆମଚୁର୍ ବତରେଇ ଦେଇଥିଲି, ଆଉ ମାଛ୍ ଥି ଆମଚୁର୍ ନି ଦେଲେ ସେ ମଜା ନି ଆସେ, ଟିକେ ଖଟା ଖଟା ଲାଗ୍ସି କିନି, ତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ଆଉ ଏଥି ମାଛ୍ର ଅଣ୍ଡା କିନି ମାନେ ବହୁତ ଆନସନ୍, ମାନେ କାଁଟା ଟିକେ ଆନବ ହୋ ବଏଲେ କିନି ଗୁର୍ଦୁଟେ ଆନି ଆଏବେ।
ହେନ୍ତା କରସନ୍। ତ ଅଧା ମାଛ୍ର ଅଣ୍ଡା ତ ହେଥି ଦେଇ ଦେଇଥିଲି ତୁନ୍ଥି, ଆଉ ଫିର୍ ବି ବଚି ଯାଇଥିଲା। ତ ଏଇଟା ମିର୍ଚା, ବେସନ, ନୁନ୍, ମିର୍ଚା ଏନ୍ତା ଦେଇ କରିକିନି ପିଠା ଲେଖେ ବନେଇଦେଲି। ତ ଏଇଠି ମାଛ୍ ତୁନ୍ ବି ରେଡ଼ି ହେଇଗଲାନ। ତ ଧନିଆ ପତର୍ ଇନ ଦେଇଦେଲି। ଆଉ ବାବୁ ଛୁଆକେ କିନି ଚାହା ମାଗୁଥିଲା, ମା ଦେ, ବାବୁ ଛୁଆକେ ବିସ୍କୁଟ୍ ଖୁଆଇଦେବି ବୋଲିକରି। ତ ସେ ତାକେ ଚାହା ବାବୁ ଛୁଆକେ ଦେଲି। ଆଉ ଇଦି ମୁଇଁ ହାତ୍ ହୁତି ବି ଟିକେ ଧୁଇ ହେଇଯିସି ସବୁବେଲେ କୁହନା। ଆଉ ମୁଇଁ ହାତ୍ ଧୁଇ ଧୁଇ ଏ କରସି କିନି, ସେ ଭାତ ଉତରା କପଡ଼ା କିନି ପୁରା ଗିଲା ହେଇଯିସି, ମାନେ ହାତ୍ ଧୋଉଥିସି, ପୁଛୁଥିସି, ହାତ୍ ଧୋଉଥିସି, ପୁଛୁ, ହେନ୍ତା। ତ ଏଇନା ବାବୁ ଛୁଆ ଟିକେ ଗେଲ ହଉଛେ ମା ପାସେ, ଆଉ ଏନ୍ତା ଦେଖୁଥିସି ଦେଖୁଥିସି, ଆଉ ପୋର୍ଟୋ ପୋର୍ଟୋ କରି ମାରିଦେସି ଜାଣିଛ। ତ ମୁଇଁ ଡରୁଥିଲି ନି ମାରି ଦଉନ ବୋଲିକରି, ତ ନି ମାରଲା। ଆଇନ ପିଠା ବି ହେଇଗଲାନ ରେଡ଼ି। ହଲ୍ଦି ଦେଇ ଦେଇଛେଁ କିନି, ତ ହେଥିର୍ଲାଗି ମସ୍ତ ଦିଖୁଛେ। ହଲ୍ଦି ଦେଲେ କିନି ଭଲ୍ ଲାଗ୍ସି, ମାନେ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ଆଉ କଲର୍ ବି ଭଲ୍ ଲାଗ୍ସି। ତ ଏଇନ ମାଛ୍ ତୁନ୍ ହେଇଗଲା, ତ କଢ଼େଇକେ ମୁଇଁ ରିତାବି, ଯେନ୍ଟାକି କାଁଟା ଦାଏଲ୍ ପରଝିବି। ଆଉ ଫିର୍ କଢ଼େଇ ମାନେ ବାହାର କରୁଥିବ କିନି ଅବଗା ଖୁରିକିନା ମଇଲା ହେସି। ଆଉ ହେଇ ସଜେନ ମତେ ବି ରଖିକା ଯେ ଭଲ୍ ନି ଲାଗେ, ରାନ୍ଧସି ଟିକେ ଡେରି ଯିସି, ତାର୍ ପରେ ଅଲଗ୍ ଥି ରିତେଇ ଦେସି କି ଯେନ୍ଟାକି ପଛେ ମତେ ଖୁରିକିନା ମାଞ୍ଜିକା ଯେ କମ୍ ପଡ଼୍ସି। ତ ସେଥିର୍ଲାଗି ହଟେଇ ହଟେଇ ଦେସି। ଆଉ ମୁଇଁ କାରି ପତର୍ ନା ଆନିଥିଲି ଇଟା ମାଛ୍ର ଲାଗି, ଲେକିନ୍ ମୁଇଁ ଭୁଲିଗଲି ବେଲେ ଦାଏଲ୍ ଭାଜିଦେଲି। ତ ଏନ ବାବୁ ଛୁଆ ଖାଇସାରିଦେଲାନ। ଆଉ ଇ ଭିଡ଼ିଓଟା ଆଜିର ହେ, ଶୁକ୍ରବାର ଦିନର ସକାଳର ଭିଡ଼ିଓ ହେ। ଆଉ ମୁଇଁ ଭାବୁଛେଁ ନା ଏଥର ଦୁଇ ମାନେ ଦିନେ ଥି ଦୁଇଟା ଭିଡ଼ିଓ ଦେବି, ଗୁଟେ କାଲିର୍ ଦେବି ଆଉ ଗୁଟେ ଆଜିର୍ ଦେବି, ହେନ୍ତା ଗୁଟେ ଫ୍ରେଶ୍ ଭିଡ଼ିଓ ଦେବି ଆଉ ଗୁଟେ ରାତି କାଲିର୍ ଭିଡ଼ିଓ ଦେବି, ହେନ୍ତା ଭାବୁଛେଁ। ତ ପ୍ଲିଜ୍ ମୋର୍ ଭିଡ଼ିଓ ଅଗର ଭଲ୍ ଲାଗ୍ବା ଟିକେ ବେଲେ ବି ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଏଇଟା ସବୁ ବତରେଇ ଦଉଛେଁ କୁକର୍ଟା, କାଁଜେ କି ଟିକେ ଛଣେଇ କାଜେ ଟିକେ ଲାଗ୍ସି। ତ ମୋର୍ କାମ ସରିଗଲା, ମାଞ୍ଜି ମୁଞ୍ଜା ବି ଦେଲି, ପୁରା କ୍ଲିନ୍ ହେଇ କରିଦେଲି। ତ ଚଲୋ ବାଏ, ଆଉ ଗୋଟେ ଭିଡ଼ିଓ ଥି ଫିର୍ ଦେଖାମା।